ପରବର୍ତ୍ତୀଟି ହେଲା, ଚୀନକୁ କଡ଼ା ମୁକାବିଲା ଦେବାକୁ ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବ ଫିଲିପାଇନ୍ସ। ଭାରତରୁ 374 ନିୟୁତ ଡଲାର ବିନିମୟରେ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ କିଣିବ ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସ। ବଢ଼ି ଚାଲିଥିବା ଚୀନ ପ୍ରାଦୁର୍ଭାବର ମୁକାବିଲା କରିବାକୁ ଏହି କ୍ରୁଜ ମିସାଇଲ ବେଶ୍ ପ୍ରଭାବୀ ହୋଇପାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭାରତ ପରି ଫିଲିପାଇନ୍ସ ସହ ମଧ୍ୟ ଚୀନର ସୀମା ବିବାଦ ରହିଛି। ଭାରତ ସହ ସ୍ଥଳଭାଗରେ ବିବାଦ ଥିବାବେଳେ ଫିଲିପାଇନ୍ସ ସହ ଦକ୍ଷିଣ ଚୀନ ସାଗରରେ ଚୀନର ବିବାଦ ରହିଛି। ଚୀନ ଜାହାଜମାନେ ବାରମ୍ବାର ଫିଲିପାଇନ୍ସର ଜଳସୀମା ଅତିକ୍ରମ କରି ଉପଦ୍ରବ ଚଳାଇଥିବାରୁ ଫିଲିପାଇନ୍ସ ଚିନ୍ତିତ ରହିଛି। ଚୀନ ଜାହାଜଗୁଡ଼ିକର ମୁକାବିଲା କରିବା ପାଇଁ ହିଁ ଫିଲିପାଇନ୍ସର ଭାରତଠାରୁ ବ୍ରହ୍ମୋସର ନାଭାଲ ଭର୍ସନ ଖରିଦ କରୁଛି। ଫିଲିପାଇନ୍ସ ପ୍ରଥମ ପର୍ଯ୍ୟାୟରେ ଭାରତଠାରୁ ତିନୋଟି ବ୍ୟାଟେରୀ ବ୍ରହ୍ମୋସ ସିଷ୍ଟମ କିଣିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେତେକ ବ୍ୟାଟେରୀ ଖରିଦ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ କେଉଁ କେଉଁ ସ୍ଥାନ ସଂରକ୍ଷିତ ଜାଣନ୍ତୁ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ଗତକାଲି ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ ପ୍ରାର୍ଥୀ। ତେବେ ପଞ୍ଚାୟତ ପରେ ହେବ ପୌର ନିର୍ବାଚନ, ଆଉ ଏ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପରିଷଦ ଅଧ୍ୟକ୍ଷ ପଦ ଲାଗି ଚିଠା ସଂରକ୍ଷଣ ତାଲିକାରେ ଅନୁସୂଚିତ ଜାତିଙ୍କ ପାଇଁ ନଅଟି ସ୍ଥାନରେ ସଂରକ୍ଷଣ ରଖାଯାଇଥିବା ବେଳେ ଅନୁସୂଚିତ ଜନଜାତିଙ୍କ ପାଇଁ ଆଠଟି ସ୍ଥାନ ସଂରକ୍ଷିତ ରଖାଯାଇଛି। ସେହିପରି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଉମରକୋଟ, ନବରଙ୍ଗପୁର, ବ୍ରଜରାଜନଗର, ଆନନ୍ଦପୁର, ଗୁଡ଼ାରୀ, ବ୍ୟାସନଗରରେ ସ୍ଥାନ ସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜନଜାତିଙ୍କ ପାଇଁ ପାଟନାଗଡ଼, ବାଲିଗୁଡ଼ା ଓ ବିନିକାରେ ସ୍ଥାନ ସଂରକ୍ଷଣ ରଖାଯାଇଛି। ତେବେ ମହିଳାଙ୍କ ପାଇଁ 40ଟି ସ୍ଥାନ ସଂରକ୍ଷିତ ହୋଇ ରହିଥିବା ବେଳେ 107 ପୌର ପରିଷଦ 41ଟି ପୌର ପରିଷଦ ପାଇଁ ସ୍ଥାନ ସଂରକ୍ଷିତ ହୋଇନାହିଁ। ପରବର୍ତ୍ତୀଟି ହେଲା, ପଡ଼ୋଶୀ ଦେଶ ଭାରତ ସହ ଶାନ୍ତି ଚାହୁଁଛି ପାକିସ୍ତାନ। ନୂଆ ସୁରକ୍ଷା ନୀତି ନାଁରେ ଷଡ଼ଯନ୍ତ୍ର ରଚୁନି ତ ଶୈତାନ ପାକିସ୍ତାନ? ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଚିନ୍ତିତ। ଦେଶ ସ୍ୱାଧୀନତା ପରେ ଦୁଇ ଦେଶ ମଧ୍ୟରେ ଏକାଧିକ ଯୁଦ୍ଧ ଓ ଛାୟା ଯୁଦ୍ଧ ହୋଇଛି। ପ୍ରତିଦିନ ସୀମାପାର ଆତଙ୍କବାଦ ସମସ୍ୟା ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ପାକିସ୍ତାନ ଏବେ ଭାରତ ସମେତ ଏହାର ଅନ୍ୟ ପଡ଼ୋଶୀ ଦେଶ ସହିତ ଶାନ୍ତି ଚାହୁଁଛି। ଏପରିକି 100 ବର୍ଷ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ଚାହୁଁନାହିଁ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ଅର୍ଥନୈତିକ ସମ୍ପର୍କ ମଧ୍ୟ ସ୍ୱାଭାବିକ କରିବାକୁ ପାକିସ୍ତାନ ଆଗ୍ରହୀ ରହିଛି। କାଶ୍ମୀର ସମସ୍ୟାର ବିନା ସମାଧାନରେ ପାକିସ୍ତାନ ଏଥିପ୍ରତି ଆଗଭର ଅଛି ବୋଲି ଜଣାଯାଇଛି। ନିଜ ନାମ ଗୋପନ ରଖିବା ସର୍ତ୍ତରେ ପାକିସ୍ତାନର ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମକୁ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ଭୂତାଣୁ ରୋକିପାରିବନି କପଡ଼ା ମାସ୍କ। ଆମେରିକା ସିଡିସି କହିଲା, ସୁରକ୍ଷିତ ହେଉଛି ସର୍ଜିକାଲ ଓ N95 mask. ଆମେରିକାର ପ୍ରମୁଖ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର Center for Disease Control and Prevention କହିଛି, କପଡ଼ା ମାସ୍କ କରୋନାର ନୂଆ ଭୂତାଣୁକୁ ରୋକିବାରେ ସକ୍ଷମ ନ ହୋଇପାରେ। କିଛିଦିନ ପୂର୍ବରୁ ଭାରତୀୟ ବିଶେଷଜ୍ଞମାନେ ଠିକ୍ ଏହିଭଳି ପରାମର୍ଶ ଦେଇଥିଲେ। ଏବେ ଆମେରିକା ବି ନିଶ୍ଚିତ ହୋଇଯାଇଛି ଯେ କପଡ଼ା ମାସ୍କ କାମ କରୁନାହିଁ। କାମ କରୁନି କପଡ଼ା ମାସ୍କ, ଆମେରିକା ସିଡିସି ଦେଲା ତଥ୍ୟ। ସାରା ବିଶ୍ୱରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। କରୋନାରୁ ପ୍ରାଥମିକ ସୁରକ୍ଷା ପାଇଁ ମାସ୍କ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି।